ମୁଁ ଏଠି ଭାଷଣ ଦେବାକୁ ଆସିନାହିଁ, ଆପଣଙ୍କ ହକ୍ ଲାଗି ଲଢ଼ିବାକୁ ଆସିଛି। ପଦଯାତ୍ରା କରି କରି ମୋର 11 ହଳ ଚପଲ ଛିଡ଼ିଲାଣି। ଲୋକଙ୍କ ଘରକୁ ଯିବି, ସମସ୍ୟା ପଚାରି ବୁଝିବା ସହ ସମାଧାନ ପାଇଁ ଚେଷ୍ଟା କରିବି। ଏହା ମୋର ମୂଳ ଲକ୍ଷ୍ୟ। ଜଟଣୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତମାଣ୍ଡୋରେ ଆୟୋଜିତ ବିଶାଳ ମହିଳା ସମାବେଶରେ ଯୋଗଦେଇ ଏପରି କହିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ତେବେ 2024 ନିର୍ବାଚନକୁ ଆଖି ଆଗରେ ରଖି ସରକାର ମିଶନ ଶକ୍ତି ମହିଳାଙ୍କୁ ଦେଇଥିବା 1000 ଟଙ୍କାକୁ ନେଇ ବର୍ଷିଛନ୍ତି ଅପରାଜିତା। ସେ କହିଛନ୍ତି, ଯଦି ଦେବା କଥା ରାଜ୍ୟର ପ୍ରତି ମହିଳାଙ୍କୁ 15 ଲକ୍ଷ ଟଙ୍କା ଦିଅନ୍ତୁ, ସେମାନେ ପ୍ରକୃତରେ ସଶକ୍ତ ହୋଇପାରିବେ। ଯଦି ରାଜ୍ୟ ସରକାର ଏପରି କରନ୍ତି, ତେବେ ମୁଁ ବିଜେଡି ପାଇଁ ପ୍ରଚାର କରିବି।
ସମସ୍ତେ ଏଟା ଉପଲବ୍ଧି କଲେ ଯେ ମହିଳାମାନଙ୍କ ହାତରେ କାମ ନାହିଁ। 1000 2000 ଟଙ୍କା, 1500 ଟଙ୍କା ନିର୍ବାଚନ ସମୟରେ ତାଙ୍କର ଭୋଟର ମୂଲ୍ୟ କରିଦିଆହେଇଛି। ମୁଁ ଆଜି ଆହ୍ୱାନ ଦେଇଛି ମହିଳାମାନଙ୍କୁ, ବାରମ୍ବାର ସବୁ ଜାଗାରେ ଆହ୍ୱାନ ଦେବି ଯେ ଭୋଟର ଏତେ କମ୍ ମୂଲ୍ୟ ରଖନ୍ତୁ ନାହିଁ। 1000 1500 ଟଙ୍କା ଦେଲେ ହେବ ନାହିଁ। ଯଦି ରାଜ୍ୟ ସରକାର ମହିଳାମାନଙ୍କୁ ଭୋଟ କିଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଏଠିକାର ସାଂସଦ ହିସାବରେ କହିବି ଯେ ଓଡ଼ିଶା ରାଜ୍ୟର ପ୍ରତ୍ୟେକ ମହିଳାକୁ, ଯେଉଁମାନେ ମିଶନ ଶକ୍ତିର ସ୍ୱୟଂ ସହାୟକ ଗୋଷ୍ଠୀରେ ଅଛନ୍ତି, ତାଙ୍କୁ 10ରୁ 15 ଲକ୍ଷ ଟଙ୍କା ଦିଅନ୍ତୁ, ତାଙ୍କର ଭୋଟ କିଣନ୍ତୁ। ସେ 10-15 ଲକ୍ଷ ଟଙ୍କା ପାଇଲେ ସେମାନେ କିଛିଟା ରୋଜଗାର କରିପାରିବେ। 1000 1500 ଟଙ୍କାକୁ 10 ଲକ୍ଷ 15 ଲକ୍ଷ ଟଙ୍କା ପ୍ରତି ମହିଳା କରନ୍ତୁ। ଆଉ ଯଦି ସେମାନେ ଏମିତି ଦେବେ, ତାହେଲେ ମୁଁ ମହିଳାମାନଙ୍କୁ କହିବି ଯେ ବିଜୁ ଜନତା ଦଳକୁ ଭୋଟ ଦିଅନ୍ତୁ, ମୋତେ ଭୋଟ ଦିଅନ୍ତୁ ନାହିଁ। କିନ୍ତୁ ମହିଳାମାନଙ୍କୁ ଧୋକାରେ ନ ରଖନ୍ତୁ।
ତେବେ ଅପରାଜିତାଙ୍କୁ ପୁଣି ଥରେ ସାଂସଦ ରୂପେ ଦେଖିବାକୁ ଚାହୁଁଥିବା ପ୍ରକାଶ କରିଛନ୍ତି ଜଟଣୀର ମହିଳାମାନେ।
କ'ଣ ବୁଝିଲେ? ହଁ, ଆମେ ଭଲ ବୁଝାଇଲେ ଆମକୁ। କେଉଁ ଉପରେ? ପିଲାଙ୍କ ପ୍ରତି, ସବୁ ପ୍ରତି, କାମ ପ୍ରତି, ସବୁ ପ୍ରତି ବୁଝାଇଲେ। ଆମ ତ କାମ ତ ମିଳୁନି ନା, ସବୁ ବୁଝାଇ ଗଲେ।
ତ ଆପଣ ଏଥର ଅପରାଜିତା ଷଡ଼ଙ୍ଗୀ ବାଛିବେ?
ବାଛିବେ ସେଇ ଅପରାଜିତା ଷଡ଼ଙ୍ଗୀ।
ଅନ୍ୟମାନଙ୍କ ମଧ୍ୟରେ ବିଜେପିରେ ନୂଆ କରି ଯୋଗଦେଇଥିବା ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସ, ଜଟଣୀ ଯୁବମୋର୍ଚ୍ଚା ଦୀପ୍ତିରଞ୍ଜନ ବଡ଼ଜେନା, ବିଶ୍ୱରଞ୍ଜନ ବଡ଼ଜେନା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ଅପର୍ଣ୍ଣା ମିଶ୍ରଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।